ଡକାୟତ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଗିରଫ, ଏକାଧିକ ମାମଲାରେ ସଂପୃକ୍ତ ଥିଲା, ବନ୍ଧୁକ ଜବତ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ରାଜଗାଙ୍ଗପୁର କୁତ୍ରା ବଡ଼ଗାଁ ଥାନା ଅଞ୍ଚଳରେ ଲୁଟ୍, ରାହାଜାନୀ, ଡକାୟତି ଭଳି ଅନେକ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଡକାୟତ ଦଳର ମାଷ୍ଟର ମାଇଣ୍ଡ ମୋଷ୍ଟ ୱାଣ୍ଟେଡ୍ ଅରବିନ୍ଦ ତିର୍କୀକୁ କୁତ୍ରା ପୁଲିସ ଗିରଫ କରିଥିବା ନେଇ ଆଜି ବଡ଼ଗାଁ ଏସଡିପିଓ ଅଭିଷେକ ପାଣିଗ୍ରାହୀ ପ୍ରେସ୍ ବାର୍ତ୍ତାରେ ସୂଚନା ଦେଇଛନ୍ତି। ରାଜଗାଙ୍ଗପୁର ଥାନା ଲମଲୋଇ ଗ୍ରାମର ଅରବିନ୍ଦ ଦୀର୍ଘ 6 ମାସ ହେବ ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ବଡ଼ଗାଁ, ରାଜଗାଙ୍ଗପୁର, କୁତ୍ରା, ବୀରମିତ୍ରପୁର, ରାୟବଗା ଥାନା, ରାଉରକେଲାର କେବଲାଙ୍ଗ ସହ ସମ୍ବଲପୁର ଜିଲ୍ଲାର ଗୋବିନ୍ଦପୁର ଅଞ୍ଚଳରେ ଲୁଟ୍, ଡକାୟତି ଭଳି 31ଟି ଅପରାଧରେ ଅରବିନ୍ଦ ମାଷ୍ଟର ମାଇଣ୍ଡ ଥିଲା ବୋଲି ଏସଡିପିଓ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଅରବିନ୍ଦ ଗ୍ୟାଙ୍ଗର 4 ଜଣଙ୍କୁ ରାଜଗାଙ୍ଗପୁର ପୁଲିସ ଗିରଫ କରିଥିବା ବେଳେ ତାଙ୍କଠାରୁ 3ଟି ଦେଶୀ ବନ୍ଧୁକ ସହ 48,700 ଟଙ୍କା ଜବତ କରିଥିଲା। ସେଭଳି ରାଉରକେଲା ପୁଲିସ ମଧ୍ୟ ଉକ୍ତ ଗ୍ୟାଙ୍ଗର କିଛି ସହଯୋଗୀକୁ ପୁଲିସ ଗିରଫ କରିଥିଲା। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଅରବିନ୍ଦ ପୁଲିସ ଆଖିରେ ଧୂଳି ଦେଇ ଖସିଯାଇଥିଲା। ତାକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଗତକାଲି ସନ୍ଧ୍ୟାରେ ଅରବିନ୍ଦ ଶ୍ୱଶୁର ଘର ବୀରମିତ୍ରପୁର ରାୟବଗା ଥାନା ଡୁଙ୍ଗାଘାଟରେ ଥିବା ଜାଣିବାକୁ ପାଇଥିଲା। ସୂଚନା ଆଧାରରେ ପୁଲିସ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଅରବିନ୍ଦକୁ ଗିରଫ କରିଥିଲା। ପୁଲିସ ଗିରଫ ଅଭିଯୁକ୍ତଠାରୁ ଏକ ରିଭଲଭର ସହ ଲୁଟ୍ ହୋଇଥିବା ଏକ ଲ୍ୟାପଟପ୍ ସହ କିଛି ବ୍ୟାଙ୍କର I card O document police ଜବତ କରିଛି। ବିଭିନ୍ନ ଅପରାଧରେ ପ୍ରାୟ 30 ଲକ୍ଷ ଟଙ୍କା ଲୁଟିଥିବା ନେଇ ଅଭିଯୁକ୍ତ ପୁଲିସ ଆଗରେ ସ୍ୱୀକାର କରିଛି। ପୁଲିସ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିଥିବା ଡକାୟତ ଗ୍ୟାଙ୍ଗର ଅରବିନ୍ଦ ଗିରଫ ହେବା ପରେ ଜିଲ୍ଲାରେ ଅପରାଧ ହ୍ରାସ ପାଇବ ବୋଲି ପୁଲିସ ଆଶ୍ୱସ୍ତି ବ୍ୟକ୍ତ କରିଛି।
ଆପଣ ସମସ୍ତେ ଜାଣିଥିବେ, ଗତ 4 ମାସ, ଆରାଉଣ୍ଡ 3 ଟୁ 4 ମନ୍ଥସ୍ ଆଗରୁ ଗୋଟେ ସିରିଜ୍ ଅଫ୍ ଅଫେନ୍ସ ଆମ ଏରିଆରେ, ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରି, ବର୍ଗଲାରୀ ଏସବୁ ଚାଲିଥିଲା। ତ ଗୋଟେ ପିରିୟଡ଼ ପାଇଁ ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା। ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଆମର ସେଇ ସମୟରେ ଆମର ପୁରକାପାଲି CSP ସେଣ୍ଟରରେ ଲୁଟ୍ ହେଇଥିଲା, ସାଗଜୋର ଜନସେବା କେନ୍ଦ୍ରରେ ମଧ୍ୟ ଲୁଟ୍ ହେଇଥିଲା ଏବଂ ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଆମର ଧାଙ୍ଗରୀ ଢୁକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ ଦୁଇ ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତାର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟକୁ ସେମାନେ ରବରି କରିଥିଲେ ଆମର IT colony Hanuman temple ପାଖରେ। ତାପରେ ମାନେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟସମାନଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ବଡ଼ଗାଁ ଏରିଆରେ ଖୁରାପାଲି ଛକଠାରେ ସେମାନେ ରବରି କରିଥିଲେ। ତାପରେ ସେମାନେ ଅମନ ଟେକ୍ନୋଲୋଜି ତେତେରକେଲା, ଯେଉଁଟା କୁତ୍ରା ଅଣ୍ଡରରେ ଅଛି, ସେଇଠାରେ ମଧ୍ୟ ସେମାନେ ରାତିରେ ବର୍ଗଲାରୀ କରିଥିଲେ। ସେମାନେ ପ୍ରିଭିୟସଲି ଯେଉଁ ଇଲେକ୍ଟ୍ରିକ୍ ୱାୟାର, ରାଜଗାଙ୍ଗପୁର ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ଚୋରି କରିଥିଲେ ଏବଂ କେବଲାଙ୍ଗ ଏରିଆରେ ଯେଉଁ ପାଠ ସାହି ଅଣ୍ଡରରେ ସେମାନେ ଡକାୟତି ମଧ୍ୟ କମିଟ୍ କରିଥିଲେ। ତ ସିରିଜ୍ ଅଫ୍ ଅଫେନ୍ସ ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରୀ କମିଟ୍ କରିଥିଲେ ଏବଂ ଏଇ ସମସ୍ତ ଯେତେ ବି ଏଇ ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ତାଙ୍କର ତିନିଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ ଦୁଇଟା ଫାୟାର ଆର୍ମସ୍ ସିଜ୍ କରାହେଇଥିଲା, ଦୁଇଟା ବାଇକ୍ ସିଜ୍ କରାହେଇଥିଲା, ମୋର୍ ଦେନ୍ 30,000 କ୍ୟାସ୍ ମଧ୍ୟ ସିଜ୍ ହେଇଥିଲା। କିନ୍ତୁ ତାଙ୍କର ସେଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ, ସେ ଫେରାର ଥିଲା। ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ କାଲି ସନ୍ଧ୍ୟା 5ଟା 15ରେ ଆରେଷ୍ଟ କରିଛୁ ଏବଂ ତାଠାରୁ ଆମେ ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ। ଏବଂ ସେ ଯେଉଁ ପୁରକାପାଲିରେ ଯେଉଁ CSP ପଏଣ୍ଟରେ ଯେଉଁ ସେ ରବରି କରିଥିଲା, ଯେଉଁ ବ୍ୟାଗ୍ଟା ଉଠେଇ ଆସିଥିଲା, ସେ ବ୍ୟାଗ୍କୁ ମଧ୍ୟ ଆମେ ରିକଭର କରିଛୁ, ସିଜ୍ କରିଛୁ 27 ଏଭିଡେନ୍ସ ଆକ୍ଟ ଅନୁସାରେ, ଯେଉଁଥିରେ ସେ ଭିକ୍ଟିମ୍ର ID card ରହିଛି, ତାର ପାସବୁକ୍ ରହିଛି, ତାର ଚେକ୍ ବୁକ୍ ରହିଛି, ଯେଉଁଟାକି କ୍ରାଇମ୍ ସହିତ କନେକ୍ଟ କରୁଛି ଡାଇରେକ୍ଟଲି। ତ ଏଇ ସବୁ ଅଫେନ୍ସେସ୍ ଆପଣ ଦେଖିବେ, ସେ ଅଲମୋଷ୍ଟ ଆମେ ଆପଣଙ୍କୁ ଦେଇଛୁ ପ୍ରିଭିୟସଲି ଟୋଟାଲ 31ଟା ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛି। ଏବେ ଯାହା ଯାହା ଭେରିଫିକେସନ୍ ହେଇଛି, ଫର୍ଦର ପିରିୟଡ଼ରେ ଆଉ ବି ସେଇଟା ବଢ଼ିପାରେ। ତ ଏଇ ସବୁ ଅଲମୋଷ୍ଟ ସବୁ କେସ୍ରେ ଆର୍ମସ୍ ୟୁଜ୍ ହେଇଛି, ଆର୍ମସ୍ ଆକ୍ଟ ଅଛି। ସବୁ କେସ୍ ଆପଣ ଦେଖିବେ, property offence either maximum burglary ଏବଂ ଡକାୟତି ଅଛି। ତ ଏଇ ହେଉଛି ସବୁ ମାଷ୍ଟର ମାଇଣ୍ଡ। ଇଏ କ'ଣ କରେ, ଆଖାପାଖି ଏରିଆର ଯେତେ କ୍ରିମିନାଲ୍ସ ଅଛନ୍ତି, ଇଭେନ୍ ଝାଡ଼ଖଣ୍ଡ ଏରିଆରୁ ବି ଆଣିକି ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଗ୍ୟାଙ୍ଗ ବନାଏ ଏବଂ ମଝି ମଝିରେ ସିରିଜ୍ ଅଫ୍ ଅଫେନ୍ସ କମିଟ୍ କରେ। ତ ଏଇଟା ଗୋଟେ ବଡ଼ ସକ୍ସେସଫୁଲ୍ ଆମର ପାଇଁ, ସ୍ପେଶାଲି କୁତ୍ରା PS ପାଇଁ।
କି ପରସିଷ୍ଟେଣ୍ଟଲି ଆମେ ସେମାନଙ୍କୁ ଟ୍ରାକ୍ ରଖିଛୁ। ସେ ଭାବୁଥିଲା କି ସେ ଖସିଗଲା, 3-4 ମାସ ହେଲା ପରେ ସେ ଆଉ ଖସିଯିବ, କିନ୍ତୁ ଆମେ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଇଟା ଗୋଟେ ବଡ଼ ସକ୍ସେସ୍ ମୁଁ କହିବି।